ଆଜି ମୁଁ ଅଷ୍ଟମ ଶ୍ରେଣୀର ପାର୍ଟ 2ର ଲେସନ 2 ଆକ୍ସିଡେଣ୍ଟ କବିତାଟି ପଢ଼ିବାକୁ ଯାଉଛି। He walked up the street. ସେ ରାସ୍ତା ଉପରେ ଚାଲିଲା। With his head in the air. ତାର ମନ ଅନ୍ୟମନସ୍କ ଥିଲା। He did not see the car. ସେ ଗାଡ଼ିକୁ ଦେଖିନଥିଲା। He did not take care. ସେ ନିଜର ଯତ୍ନ ନେଇନଥିଲା। He did not look left. He did not look right. ସେ ତାର ବାମ ପାର୍ଶ୍ୱକୁ ଦେଖିନଥିଲା। ସେ ତାର ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଦେଖିନଥିଲା। He started to run. ସେ ଦୌଡ଼ିବାକୁ ଆରମ୍ଭ କଲା। Then he heard his friend cry. ଏହାପରେ ସେ ତା ସାଙ୍ଗର କାନ୍ଦ ଶୁଣିଲା। Accident, accident. ଦୁର୍ଘଟଣା, ଦୁର୍ଘଟଣା। Don't have an accident. କୌଣସି ଦୁର୍ଘଟଣା ହେବ ନାହିଁ। Stop, look and listen. ରୁହ, ଦେଖ ଏବଂ ଶୁଣ। Stop, take care. ରୁହ ଏବଂ ନିଜର ଯତ୍ନ ନିଅ। Stay where you are when a car is there. ଯେତେବେଳେ ଗୋଟିଏ ଗାଡି ସେଠାରେ ଥିବ, ତୁମେ ଯେଉଁଠାରେ ଥିବ ସେଇଠାରେ ନୀରବ ହୋଇ ଛିଡା ହୋଇଥିବ। Walk, don't run when the road is clear. ଯେତେବେଳେ ରାସ୍ତାଟି ଫାଙ୍କା ଥିବ ଚାଲିବ, ଦୌଡ଼ିବ ନାହିଁ। Look where you are going. ଦେଖ ତୁମେ ଯେଉଁଠାକୁ ଯାଉଛ। You don't want to hear "accident, accident." ତୁମେ ଶୁଣିବାକୁ ଚାହଁ ନାହିଁ ଦୁର୍ଘଟଣା, ଦୁର୍ଘଟଣା। Don't have an accident. କୌଣସି ଦୁର୍ଘଟଣା ହେବ ନାହିଁ। ଏହି କବିତାରେ ଏହା ବୁଝାଉଛି ଯେ ସେ ରାସ୍ତା ଉପରେ ଚାଲିଲା, ତାର ମନଟି ଅନ୍ୟମନସ୍କ ଥିଲା। ସେ ତା କୌଣସି ଗାଡିକୁ ଦେଖିଲା ନାହିଁ, ସେ ତାର ଯତ୍ନ ନେଇନଥିଲା, ତାର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ ଦେଖିନଥିଲା। ସେ ହଠାତ୍ ଦୌଡ଼ିବାକୁ ଆରମ୍ଭ କଲା। ଏହାପରେ ସେ ତା ସାଙ୍ଗର ଚିତ୍କାର ଶୁଣିବାକୁ ପାଇଲା, ଦୁର୍ଘଟଣା, ଦୁର୍ଘଟଣା। କୌଣସି ଦୁର୍ଘଟଣା ହୋଇନାହିଁ। ରୁହ, ଦେଖ ଏବଂ ଶୁଣ। ରୁହ ଏବଂ ନିଜର ଯତ୍ନ ନିଅ। ତୁମେ ଯେଉଁଠାରେ ଅଛ ସେଇଠାରେ ଥିବ ଯେତେବେଳେ ଗୋଟେ ଗାଡି ସେଇଠାରେ ଯାଉଥିବ। ଯେତେବେଳେ ରାସ୍ତାଟି ଫାଙ୍କା ହୋଇଯିବ, ସେଠାରେ ତୁମେ ନ ଦୌଡ଼ି ଚାଲିବ ଏବଂ ତୁମେ ଯେଉଁଠାରେ ଯାଉଛ ସେଇଠାକୁ ଲକ୍ଷ୍ୟ କରି ଯାଉଥିବ। ତୁମେ ଯେପରି ଏହି ଶବ୍ଦଟିକୁ ନ ଶୁଣ, ଦୁର୍ଘଟଣା, ଦୁର୍ଘଟଣା। କୌଣସି ଦୁର୍ଘଟଣା ହୋଇନାହିଁ। ଏଇଠାରେ ଏହି କବିତା ଶେଷ ହେଉଛି। ଆଗକୁ ଏହିପରି ମିଠା ମିଠା କବିତା ଗୁଡ଼ିକ ଜାଣିବାକୁ ହେଲେ ଆମ ଚ୍ୟାନେଲର ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ।